ଲଗାଣ ବର୍ଷାରେ ଚୌଦ୍ୱାର ଦେଇ ଯାଇଥିବା ଗନ୍ଧ ନଦୀରେ ପାଣି ବଢ଼ି ରାସ୍ତାରେ ଚାଲୁଛି। ଫଳରେ ନୁନିଟିକିରି ଠାରୁ ବାରପଦାକୁ ଯାଇଥିବା ମୁଖ୍ୟ ରାସ୍ତାରେ 4 ଫୁଟରୁ ଅଧିକ ପାଣି ଲହରୀ ମାରୁଛି, ଯାହାଦ୍ୱାରା ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ରାସ୍ତା ଉପରେ ହରିଅନ୍ତା, ନଖରା, ଶାଳଙ୍ଗା, ଆଗ୍ରହାଟଠାରୁ ଆରମ୍ଭ କରି 6ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଅନ୍ୟପଟେ ଗାଁ ଭିତରେ ବି ପାଣି ପଶିଛି। ହରିଅନ୍ତା ପଞ୍ଚାୟତର ଦେଉଲଚୁଆ ଗାଁରେ ଲୋକଙ୍କ ଘରେ ପାଣି ପଶିଥିବାରୁ ଲୋକମାନେ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି।
ଲଗାଣ ବର୍ଷା ପରେ ଏବେ ଗନ୍ଧ ନଦୀର ବନ୍ୟା ଲୋକମାନଙ୍କ ଦୁର୍ଦ୍ଦଶାକୁ ବଢ଼େଇ ଦେଇଛି। ଆମେ ବର୍ତ୍ତମାନ ଅଛୁ ନଖରା ପଞ୍ଚାୟତର ବଡ଼ଚାଞ୍ଚ ଗାଁରେ। ବଡ଼ଚାଞ୍ଚ ଗାଁ ଭିତରେ 4 ଫୁଟର ପାଣି ଲହଡ଼ି ମାରୁଥିଲା ବେଳେ ବର୍ତ୍ତମାନ ଚାଷ ଜମି କଥା ନ କହିବା ଭଲ, 7 ଫୁଟରୁ 8 ଫୁଟ ଉଚ୍ଚରେ ପାଣି ଜମିଛି। ତେବେ କିଭଳି ସ୍ଥିତି ଅଛି, ଆମେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ତ ଫସଲ ସବୁ ନଷ୍ଟ ହେଇଯାଇଛି। ପାଣି ବହୁତ ଉଞ୍ଚରେ। ବର୍ତ୍ତମାନ ଗାଁ ଭିତରେ ପାଣି ପଶିଛି, ଘର ଭିତରେ ବି ପାଣି ପଶିଛି। ଆଉ ଚଳିବା ପାଇଁ ଲୋକ ବି ଅସୁବିଧା ବାହାରକୁ ଯିବାକୁ।
40 ଘର ବସ୍ତି ଆମେ ରହୁଛୁ, 40 ଘର ଲୋକ ରହିଛୁ। ପାଣି ଘର ଭିତରେ ପଶି କାନ୍ଥ ବାଡ଼ ସବୁ ଭାଙ୍ଗିଗଲାଣି। ସବୁଆଡ଼େ ପାଣି, ଚୁଲି ଭିତରେ ପାଣି ପଶିଯାଇଛି, ରୋଷେଇ କରି କେହି ଖାଇପାରୁନାହାନ୍ତି।
ଆଉ ଭୋଟ ନେଲା ବେଳକୁ ନେଇଯାଉଛନ୍ତି, ଆମର ଗୁହାରି କିଛି ଶୁଣୁନାହାନ୍ତି। ହଁ, କାନ୍ଥ ବାଡ଼ ସବୁ ଭାଙ୍ଗି ଭୁଙ୍ଗିକିରି ଗଲାଣି, ରୋଷେଇ ବି ହେଇପାରୁନି ଆଜ୍ଞା। ହଁ, ଭାରି ହଇରାଣରେ ଆମେ ରହିଛୁ। ଛୁଆ ପିଲା ଯେଉଁ କାନ୍ଦ ବୋବାଳି ହେଉଛନ୍ତି ଯେ କୁହା ନଯାଏ।
ପ୍ରାୟ 2009 ମସିହାରୁ କଲେକ୍ଟର ଏବଂ ବିଡ଼ିଓ, ତହସିଲଦାର, ଡ୍ରେନେଜ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣେଇଛୁ ଏବଂ ପଇସା ବି ସାଙ୍କସନ୍ ହେଇଛି। ବିଲତେରୁଆର ଗାଁ ଗ୍ରାମର କିଛି ଲୋକ ଅବରୋଧ କରୁଛନ୍ତି, ଯାହା ପାଇଁକା ଆମେ ମାନେ ପ୍ରତିବର୍ଷ 4 ଥରରୁ 5 ଥର ଏହି ସମ୍ମୁଖୀନ ହେଉଛୁ। 2009 ମସିହାରୁ ମାନେ 2021 ମସିହାରେ କୌଣସି ସ୍ଥାୟୀ ସମାଧାନ ହୋଇପାରୁନି। ଏବଂ ସବୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ମାନେ ଦୁର୍ଦ୍ଦଶା ଲୋକ ଭୋଗୁଛନ୍ତି। ଖାଇବା ପିଇବା, ଗୋରୁ ଗାଈ ସମସ୍ତେ ସମ୍ମୁଖୀନ ହେଉଛନ୍ତି।
ତେବେ ଯଦି ପ୍ରଶାସନିକ ଅଧିକାରୀ ଏହା ଉପରେ ଦୃଷ୍ଟି ଦିଅନ୍ତେ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତେ, ତେବେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହୋଇପାରନ୍ତା। କଟକ ଜିଲ୍ଲା ଚୌଦ୍ୱାର ବଡ଼ଚାଞ୍ଚ ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।